ସାଧାରଣ ଲୋକଙ୍କର ଖାଦ୍ୟ, ପାନୀୟ,ବାସଗୃହ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏହି ସବୁ ଜିନିଷରେ ସମସ୍ୟା ସୃଷ୍ଟି ହେଲେ ଲୋକେ ସରକାରଙ୍କ ଠାରୁ ସାହାଯ୍ୟ ଲୋଡ଼ିଥାନ୍ତି ଏବଂ ସମସ୍ୟାର ସମାଧାନ ନହେଲେ ଧାରଣା ଦେବାକୁ ବାଧ୍ୟ ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ରାସ୍ତା ନିର୍ମାଣ ଓ ପାନୀୟ ଜଳ ଦାବିରେ କିଛି ଅଞ୍ଚଳବାସୀ ଧାରଣା ଦେଇଥିଲେ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ପୌରାଞ୍ଚଳର ୨ ନମ୍ବର ୱାର୍ଡ଼ର ଜରିଗଳି ଅଞ୍ଚଳରେ ଦେଖିବାକୁ ମିଳିଛି। ପୌରପାଳିକାର ୨ ନମ୍ବର ୱାର୍ଡ଼ ଜରିଗଳି ବାସିନ୍ଦାମାନେ ଦୀର୍ଘ ଦିନ ଧରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି। ଏଠାରେ ପାନୀୟ ଜଳ ସୁବିଧା ନଥିବା ବେଳେ ରାସ୍ତା ନଥିବାରୁ ଖାଲୁଆ ଅଞ୍ଚଳରେ ବର୍ଷସାରା ଲୋକେ ବାଉଁଶ ପୋଲ କରି ଯାତାୟାତ କରୁଛନ୍ତି। ସହରର ଉନ୍ନତିକରଣ ପାଇଁ ପୌରପାଳିକା ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ୨ ନମ୍ବର ୱାର୍ଡ଼ର ଏହି ଜରିଗଳିବାସୀଙ୍କ ପ୍ରତି ଅବହେଳା କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ତେଣୁ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ରାସ୍ତା ନିର୍ମାଣ ଓ ଡ୍ରେନ୍ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ବାବଦରେ ୧୫ ଦିନ ମଧ୍ୟରେ ଉଚିତ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏନେଇ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦେଖାଯାଉ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ହେଉଛି କି ନାହିଁ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।